ଚାଲ। Line line. Hello friends, welcome to my YouTube channel. ବିବେକାନନ୍ଦ ଶିକ୍ଷା କେନ୍ଦ୍ର ତରଫରୁ ଆମକୁ ଟିଚର୍ସମାନଙ୍କୁ ଟ୍ରେନିଂ ଦିଆହେଉଛି। ଏଇଟା ଆମର ନ୍ୟୁ ୟୁନିଫର୍ମ। ଆମ ୟୁନିଫର୍ମ ଚେଞ୍ଜ ହେଇଯାଇଛି। ଏଇଟା ଆମ ୟୁନିଫର୍ମ। ଆଉ ବାଲେଶ୍ଵର ଜନତା ସ୍କୁଲ ସାମ୍ନାରେ ଆମର ସେଣ୍ଟର ପଡ଼ିଛି। ଆମେ ସେଇଠି ଅଛୁ, ସେଇଠୁ ଟ୍ରେନିଂ ନେଉଛୁ। ଆଗକୁ କେମିତି କ'ଣ ଟ୍ରେନିଂ ଦେବେ, ମୁଁ ଆପଣମାନଙ୍କୁ ଦେଖେଇବି। ଆମର ଆଉ ଦୁଇଟା ଦିଦି ଆସିନାହାନ୍ତି, ସେମାନଙ୍କୁ ଅପେକ୍ଷା କରିଛି। ମୁଁ ଏଣ୍ଟ୍ରି କରିଦେଇଛି, କିନ୍ତୁ ସେମାନେ ଟିକେ ପଛେଇ ଯାଇଛନ୍ତି। ଆଉ ସେମାନେ ଆସିଲେ ଆମର ଫୁଲ୍ ଏଣ୍ଟ୍ରି ହେବ। ଆଉ ମୁଁ ଆପଣଙ୍କୁ ଦେଖେଇବି ଦିଦିମାନଙ୍କୁ କେମିତି ଟ୍ରେନିଂ ଦେଉଛନ୍ତି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ସବୁ ଦିଦି ଆସି ସାରିଲେଣି, ସମସ୍ତଙ୍କର ଏଣ୍ଟ୍ରି ହେଇଗଲା। ତ ଏବେ ଆମକୁ ସନ୍ଧ୍ୟାବେଳକା ଖାଇବା ଦିଆହେଉଛି। ଆଜି ଆମର ଫାଷ୍ଟ ଦିନ, ସମସ୍ତେ ଆସିକି ପହଞ୍ଚିଲେ ତ ଆଉ ସମସ୍ତଙ୍କୁ ସନ୍ଧ୍ୟାବେଳର ନାସ୍ତା ଯେଉଁଟାକୁ କୁହନ୍ତି, ସେଇଟା ଦିଆହେଉଛି। ତ ସବୁ ଦିଦିମାନେ ଲାଇନରେ ଲାଗିଛନ୍ତି। ଏବେ ସବୁ ଗୁରୁମା ମାନେ ନିଜ ନିଜର ଇଣ୍ଟ୍ରୋଡକ୍ସନ୍ ଦେବେ। ସେମାନେ ବୈଦିକ ମଣ୍ଡପରେ ବସିଗଲେଣି।
ହରେ କୃଷ୍ଣ।
ପ୍ରଥମ ରାତି ସରିଯାଇଛି। ଏବେ ସକାଳେ ଭୋର 5ଟାରୁ ଆସିକି ଗୁରୁମା ମାନେ ଜମା ହେଇଗଲେଣି। ବ୍ୟାୟାମ କ୍ଲାସ୍ ହେବ ଏଇଠି, ୟୋଗା କ୍ଲାସ୍ ହେବ।
ଯୋଉ ଗୁରୁମାନଙ୍କର ଆଜି ଦାୟିତ୍ୱ ଥିଲା,
ସେମାନେ ସବୁ ୟୋଗା କ୍ଲାସ୍ କରିବା ପାଇଁ ରେଡ଼ି ହେଇଗଲେଣି।
ଆଜି କୋଉ କୋଉ ବିଦ୍ୟାଳୟର ଦାୟିତ୍ୱ ଥିଲା କୁହନ୍ତୁ? ସକାଳରୁ ଯୋଉ କାର୍ଯ୍ୟକ୍ରମ ବୈଦିକ ମଣ୍ଡପ ସଜେଇବା ଇତ୍ୟାଦି କେଉଁମାନଙ୍କ ଦାୟିତ୍ୱ ଥିଲା?
ଆସିବ ଶଶାଙ୍କାସନ। ଏହା କମ୍ପ୍ଲିମେଣ୍ଟାରୀ। ଉଷ୍ଟ୍ରାସନ କରିବେ ମାନେ ଶଶାଙ୍କାସନ କରିବେ ପୁରା। ରିଲାକ୍ସ। ଆମର ପୁରା ଆର ଦିଟା ତିନିଟା ଷ୍ଟେଜ ଅଛି। ବର୍ତ୍ତମାନ ଲାଷ୍ଟ ଷ୍ଟେଜଟା ଏ ସ୍ପାଇନାଲ ଆକ୍ଟିଭ ପୁରା। ଯେତେ ପ୍ରକାର ଅଣ୍ଟା ବଥା ଯାହାର ବି ହଉନାହାନ୍ତି, ସକାଳୁ ଉଠିକି 5-10 ଥର କରିବେ, ଅଣ୍ଟା ବଥା ହବ ନାହିଁ। କିଛି ଡାକ୍ତର ଅଣ୍ଟା ନ୍ୟୁରୋ ପେସେଣ୍ଟ ପାଖକୁ ଯିବାର ନାହିଁ। ଏହାକୁ ସବୁଦିନେ କରିବେ। ଭୁଜଙ୍ଗାସନ। ରିଲାକ୍ସ। କିଡନୀ, ଲିଭର, ୟୁଟ୍ରିୟସ୍ ଆକୁ ଠିକ କରିବା ପାଇଁ ଶଲଭାସନ। ଏଇ ଗୋଡ଼ ଜଙ୍ଘ ତଳେ ହାତ ରହିବ, ଦୁଇ ଗୋଡ଼ ଆଗେ ଗୋଟେ ଗୋଟେ ଗୋଡ଼ କରନ୍ତୁ, ଗୋଟେ ଗୋଡ଼ ଉଠିବ, ମେଣ୍ଟେନ୍ କରିକି ରଖିବ। Relax. Next side. Relax. Both the legs, ଦିଟା ଗୋଡ଼। କିଡନୀ ଯେତେ ଖରାପ ହେଇଗଲା ପଛେ ଇଏ ଠିକ ହେଇଯିବ। କିଡନୀ ପୁରା କିଡନୀ ପାଇଁ। ରିଲାକ୍ସ। ଧନୁରାସନ ଛୋଟ ପିଲାମାନଙ୍କ ପାଇଁ ବହୁତ ଉପଯୋଗୀ ଆଉ ସମସ୍ତଙ୍କ ପାଇଁ। ଧନୁରାସନ ଗୋଟେ ମିନିଟ ପର୍ଯ୍ୟନ୍ତ ରଖିବା ପାଇଁ ଚେଷ୍ଟା କରିବେ। ସବୁ ପ୍ରକାର ରୋଗ ଏଥିରେ ଭଲ ହେଇଯିବ। ପେଟ ରୋଗ, ଗ୍ୟାସ୍, ଏସିଡିଟି।
କେବଳ ସ୍ତ୍ରୀ ଲୋକମାନେ, ମା ମାନେ ମାସିକ ଋତୁ ସମୟରେ 3 ଦିନ ବନ୍ଦ କରିବେ, ଏଇ ଆସନ କରିବେ। ରିଲାକ୍ସ, ଓଲଟା ଶୋଇଯାଆନ୍ତୁ। ଗ୍ୟାସ୍ ଏସିଡିଟି ପାଇଁ ପେଟର ସବୁ ଯାବତୀୟ ରୋଗ, ଆଜିକାଲି ଗୋଲ୍ଡ ଷ୍ଟୋନ୍, କିଡନୀ ଷ୍ଟୋନ୍ ହେଉଛି, ସେଥିରୁ ମୁକ୍ତି ପାଇବେ। ପବନ ମୁକ୍ତାନାସନ, ଗୋଟେ ଗୋଟେ ଗୋଡ଼, ମୁଣ୍ଡ ଉଠିବ ଆଣ୍ଠୁରେ, ଆଣ୍ଠୁ ପର୍ଯ୍ୟନ୍ତ ନେବା ପାଇଁ ଚେଷ୍ଟା କରିବେ। ରିଲାକ୍ସ। ଦୁଇ ଗୋଡ଼ ଏକ ସହିତ, ଆଗେ ଗୋଟେ ଗୋଟେ ଗୋଡ଼ କରିବେ, ଥରେ ବାଁ ଗୋଡ଼ ଥରେ ଡାହାଣ ଗୋଡ଼, ଏମିତି 10 ଥର କରିବେ। ଗ୍ୟାସ୍ ପୁରା ପଳେଇବ, ଝାଡ଼ା ପୁରା ପରିଷ୍କାର ହେବ, ପେଟରେ କିଛି ରୋଗ ରହିବ। ରିଲାକ୍ସ। ବୋଥ ଦ ଲେଗ୍ସ, ଦିଟା ଗୋଡ଼। ରିଲାକ୍ସ। ଆଉ ଗୋଟେ ଆସନ କରିବେ, ସର୍ବାଙ୍ଗାସନ। ଛୋଟ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ଡେଲି ସର୍ବାଙ୍ଗାସନ। ଗୋଡ଼କୁ ଟେକିକି ରଖିବା ପାଇଁ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ରଖିବାକୁ ଚେଷ୍ଟା କରିବେ। ଶରୀରର ସର୍ବାଙ୍ଗର ଯେତେ ପ୍ରକାର ରୋଗ ଅଛି ସବୁ ଭଲ। ସର୍ବାଙ୍ଗାସନ ସୁନ୍ଦର ଆସନ। ରିଲାକ୍ସ। ଯେଉଁମାନଙ୍କର ସ୍ପଣ୍ଡିଲାଇଟିସ୍ ଅଛି ନା, ଏଇ ଗୋଟିଏ ଆସନର ଭଲ ହେଇଯିବ, ଜୀବନ ସାରା ଆଉ ତାଙ୍କ ସ୍ପଣ୍ଡିଲାଇଟିସ୍ ହବନି। ଯୋଉ ରୋଗ ପାଇଁ ବର୍ତ୍ତମାନ ଡାକ୍ତର ପାଖରେ ଭିଡ଼ ହଉଛି, ଏଇଗୁଡ଼ା ସବୁ ଭଲ ହେଇଯିବ। ରିଲାକ୍ସ, ଆରାମସେ ବସିଯାଅ। ଏଇଗଲା କିଛି ଆସନ। 6:30ରୁ 7:30 ଆମର ଏଇ ଯୋଗା କାର୍ଯ୍ୟକ୍ରମ। ଆମେ ସମୟକୁ ସବୁବେଳେ, ଯେତେ ଇମ୍ପୋର୍ଟାନ୍ସ ହେଲେ ବି ସମୟକୁ ସବୁବେଳେ ଆମେ ଜଗିବା। ଯେଉଁ ଭାରତୀୟ ସମୟକୁ ଠିକ୍ ନ ଜଗେ, ସେ ଭାରତୀୟ ସଂସ୍କୃତିକୁ ଆଧାର କରେ। ତେଣୁ ବହୁତ ବହୁତ ଧନ୍ୟବାଦ। ଏମାନେ ଆପଣଙ୍କ ଭଳିଆ ଗୋଟେ ସ୍ତ୍ରୀ ଲୋକ, ଏମାନଙ୍କର ବୟସ କମ୍ ନୁହେଁ, ଆପଣଙ୍କଠାରୁ ବି ବୟସ ଅଧିକା ଅଛି। ଏ ମ୍ୟାଡ଼ାମ, ତାଙ୍କର ଗୋଟେ ପୁଅ ମେଡ଼ିକାଲ ଥାର୍ଡ ଇୟର କମ୍ପ୍ଲିଟ୍ ହେଲେ, ମେଡ଼ିକାଲ MBBS।
High friends, ଆଜି ଆମର ଶିବିରରେ ଦ୍ୱିତୀୟ ଦିନ ଆଉ ଆମେ ଖାଇ ପିଇ ରେଡ଼ି ହେଇକି କ୍ଲାସ୍ କରିବା ପାଇଁ ଆସି ସାରିଲୁଣି।
Banaja Raut, ମୟୂରଗ୍ରାମ। ବନଜା ରାଉତ, ମୟୂରଗ୍ରାମ। ଯୋଉ ଗୁରୁମାନେ ଫଟୋ ଦେଇନାହାନ୍ତି, ଆଜି 4ଟା ସୁଦ୍ଧା ଫଟୋ ଦେଇଦେବେ, ତାଙ୍କର I card ଦେଇଦେବେ।
ଦେଖନ୍ତୁ, ପୁରା ଗେଟଅପ୍ରେ ଆମକୁ I card ମିଳିଛି, I card.
Sumitra Mohanty, Kalidaspur.
ଆଉ ଅନ୍ୟ ଦିଦିମାନେ ବସିଛନ୍ତି, ଆମେ ବି ବସିବୁ, ଯାଇକି କ୍ଲାସ୍ କରିବୁ।
ଯୋଉମାନେ ଫଟୋ ଦେଇନାହାନ୍ତି, ଫଟୋ ଉଠେଇକି ନେବେ। ବ୍ୟାଗରେ ସେମାନେ ସାଇଜ ଫଟୋ ଦେବେ।
ଚାଲନ୍ତୁ ଦେଖିବା କେମିତି କ୍ଲାସ୍ ହେଉଛି।
ଶୁଭସ୍ମିତା ପଣ୍ଡା, ଦରଡ଼ା। ଶୁଭସ୍ମିତା ପଣ୍ଡା, ଦରଡ଼ା। ମମତା ମାଝୀ, ଗରସଙ୍ଗ। ସଂଯୁକ୍ତା ଦାସ, କଇତକୋଲା। ସୁସ୍ମିତା ସାହୁ, ସୁଲତାନପୁର।
ସୁଜାତାକୁ ଆଗେ ଉଠେଇ ଦେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମର କ୍ଲାସ୍ ଓଭର୍ ହେଲା। ଏବେ ଆମର ଲଞ୍ଚ ଟାଇମ୍। ଏବେ ଲଞ୍ଚ କରିବୁ। ଆଉ ଲଞ୍ଚ କଲା ପରେ ପୁଣି ଆମର ଆଉ ଥରେ କ୍ଲାସ୍ କରିବେ। ଆମକୁ ଶିକ୍ଷା ଦେଉଛନ୍ତି କେମିତିଆ ପିଲାଙ୍କୁ ପଢ଼େଇବୁ, କେମିତିଆ ତାଙ୍କୁ ମୋଟିଭେସନ୍ କରିବୁ ପାଠପଢ଼ା ପ୍ରତି, ସେଇ ବିଷୟରେ ଆମକୁ ପଢ଼ାଉଛନ୍ତି। ଚାଲନ୍ତୁ, ଲଞ୍ଚ ପରେ ପୁଣି କ୍ଲାସ୍ରେ ଦେଖାହେବ। କେମିତି କ୍ଲାସ୍ ଦେଉଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ଏଇନୁ ଖଟା ନେବେ। ସାର୍ ଦେଖନ୍ତୁ, ଏଇ ତାଟିଆରେ ତରକାରୀଟା ଦେଇଦିଅ। ନା, ଏଇ ସାଇଡ଼୍, ଏଇ ସାଇଡ଼୍ରେ। ସାବିତ୍ରୀ ଦିଦି ଗଲେ କୁଆଡ଼େ?
ଟିକେ ଗୁରୁମା ଛାଡ଼ିଲୁ ଖାଇତେ ଦେଇକି।
କ'ଣ କ'ଣ ଖାଇବା ଦେଇଛନ୍ତି।
ରାଇକୁମାର ଷ୍ଟୁଡେଣ୍ଟ ନୁହେଁ, ରାଇକୁମାର ଟିଚର। ରାଇକୁମାର ପଢ଼ଉଛି।
ବିବେକାନନ୍ଦର ତ ନା ଆପଣଙ୍କର ରାଇକୁମାର?
ନା, ବିବେକାନନ୍ଦ।